ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି, ଗୁଇନ୍ଦା ନିର୍ଦ୍ଦେଶକ, ବରିଷ୍ଠ ଅଧିକାରୀଙ୍କ ସହ ବିଭିନ୍ନ ଜିଲ୍ଲାର ଏସ୍ପି ସାମିଲ। ରାଜ୍ୟ ଅତିଥି ଭବନରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଲୋଚନା। ମୋହନ ସରକାର ପାଇଁ କଣ ରହିବ ପ୍ରମୁଖ ଚ୍ୟାଲେଞ୍ଜ? ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ କିପରି କରିବେ ପୂରଣ ରହିଛି ନଜର। ସେପଟେ ଶପଥ ଗ୍ରହଣର 4 ଦିନ ପରେ ବି ହୋଇନାହିଁ ବିଭାଗ ବଣ୍ଟନ। କୁଏତରୁ ଫେରିଲା ଦୁଇ ଓଡ଼ିଆଙ୍କ ମୃତଦେହ। ଭୁବନେଶ୍ୱର ବିମାନ ବନ୍ଦରରେ ଶୋକାକୁଳ ପରିବେଶ। ଶ୍ରଦ୍ଧାଞ୍ଜଳି ଜଣାଇଲେ ଦୁଇ ଉପମୁଖ୍ୟମନ୍ତ୍ରୀ। 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା। ସରକାରୀ ବସ୍ ଡ୍ରାଇଭର ବଞ୍ଚାଇଲେ ଯାତ୍ରୀଙ୍କ ଜୀବନ। ଗାଡ଼ି ଚଳାଉଥିବା ବେଳେ ଫିଟ୍ସ ମାରିଲା। ବଡ଼ ଦୁର୍ଘଟଣା ଏଡ଼ାଇବାକୁ କୌଶଳ କ୍ରମେ ଗଛରେ ପିଟିଲେ ବସ୍। ଆହତ ଡ୍ରାଇଭର ଓ ଯାତ୍ରୀକୁ ଡାକ୍ତରଖାନାରେ ଭେଟିଲେ ଭଞ୍ଜନଗର ବିଧାୟକ। ସରକାରୀ ଜାଗାକୁ ନେଇ ଗୋଷ୍ଠୀ ସଂଘର୍ଷ। ନବରଙ୍ଗପୁର ରାଇକର ହାତୀବେନା ଗାଁରେ ଆତଙ୍କ। ଦୁଇଟି ଗୋଷ୍ଠୀର ସଂଘର୍ଷ ଭିତରେ 11 ଗୁରୁତର, ମେଡିକାଲରେ ଭର୍ତ୍ତି। ଚୋରା କଇଁଛ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ନବରଙ୍ଗପୁର ଝରିଗାଁରୁ 176ଟି କଇଁଛ ଉଦ୍ଧାର। କଳାହାଣ୍ଡିର ଚାରି ଅଭିଯୁକ୍ତ ଗିରଫ। କଳାହାଣ୍ଡିରୁ ନବରଙ୍ଗପୁରକୁ ହେଉଥିଲା ଚୋରା ଚାଲାଣ। ଆଜି ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ରଜ ଦୋଳି, ରଜ ପାନରେ ଜମୁଛି ଆସର। ପାର୍କରେ ଚାଲିଛି ସହରୀ ରଜର ମଜା।